ସମସ୍ୟା ଯେମିତି ଚାଷୀଙ୍କର ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧେ ତ କେତେବେଳେ ମିଳେ ନାହିଁ ସାର। ସେପଟେ ବଜାରରେ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି ନକଲି ବିହନ। ନକଲି ବିହନ ବିକ୍ରି ଅଭିଯୋଗରେ ବରଗଡ଼ରେ 6 ବ୍ୟବସାୟୀଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ଲୁଚା ଛପା ନୁହେଁ, ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ନକଲି ବିହନ। ଚାଷୀ ବିହନ ବୁଣି ଭଲ ଅମଳ ହେବ ବୋଲି ଆଶା କରି ବସୁଛି, ହେଲେ ନକଲି ବିହନ ପାଇଁ ସର୍ବଶାନ୍ତ ହେଉଛନ୍ତି ଚାଷୀ। ବରଗଡ଼ରେ 6 ବ୍ୟବସାୟୀଙ୍କ ବିରୋଧରେ action. Indian Seeds Corporation, Indian Seeds Sale Centre, Bansal Traders, Hariom Traders, Meher Pesticide ଓ ଉମାଶଙ୍କର ଶୁକ୍ଲା ଆଦି 6 ଲାଇସେନ୍ସଧାରୀଙ୍କ ଉପରେ ଚଢ଼ାଉ କାର୍ଯ୍ୟାନୁଷ୍ଠାନ। ତେବେ ଉଦ୍ବେଗର ବିଷୟ ହେଉଛି କି ଏବେ ବି ଏମାନେ ଦୋକାନ ଖୋଲି ଆରାମରେ କରୁଛନ୍ତି ବେପାର।
ଯେତେବେଳେ ଡୁପ୍ଲିକେଟ୍ ବିହନ, ଡୁପ୍ଲିକେଟ୍ ସାର କଥା ବାହାରସି, ସବୁବେଳେ ବରଗଡ଼ନୁ ତାର ଚେନ୍ଟା ବରଗଡ଼ର ଗଛ ସବୁଆଡ଼େ ଚେନ୍ ଲମ୍ବିଥିସି। ସବୁବେଳେ ଆମେ ଦାବି କରୁଥିଲା ଜିଲ୍ଲା ପ୍ରଶାସନ, କୃଷି ବିଭାଗକେ, କିନ୍ତୁ ସବୁବେଳେ ଗୋଟେ ସ୍କ୍ୱାଡ଼ଟେ ଗଠନ କରୁ ସେ ଡୁପ୍ଲିକେଟ୍ ବିହନ ଲାଗି ଯାଞ୍ଚ କରବା ଲାଗି। ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନର କୃଷି ଅଧିକାରୀମାନେ ଜାଣି ନାଇଁ ପାରବାର୍। ସେ ବାହାରୁ ନୋଡ଼ାଲ ଅଫିସର ଆସିଲା ପରେ ସେଠି ଜାଣିପାରୁଛନ୍ତି ଡୁପ୍ଲିକେଟ୍ ବିହନ ବିକ୍ରି ହେଉଛି ଏ ଜାଗାନୁ।
ନିକଟରେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବରଗଡ଼ ଆସି ଚାଷୀଙ୍କ ସହ କରିଥିଲେ ଆଲୋଚନା। କ୍ଷେତ୍ର ପରିଦର୍ଶନ କରିବା ସହ ନକଲି ବିହନ ଯୋଗୁଁ କେମିତି ଚାଷୀ ସର୍ବଶାନ୍ତ ହେଉଛନ୍ତି ସେ ନେଇ ଅବଗତ ହୋଇଥିଲେ। କେଉଁ ଦୋକାନରୁ ବିହନ ଆଣିଥିଲେ ଚାଷୀଙ୍କଠାରୁ ଜାଣିବା ପରେ ଆରମ୍ଭ ହୋଇଥିଲା ଚଢ଼ାଉ। ତେବେ ଚଢ଼ାଉ ଆକ୍ସନ ପରେ ବି କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କୃଷି ବିଭାଗ ମୁଖିଆ ଏବଂ ଚଢ଼ାଉରେ ସମ୍ପୃକ୍ତ ଅଧିକାରୀଙ୍କ ଭୂମିକା ରହିଛି ସନ୍ଦେହ ଘେରରେ।
ଯଦି ନକଲି ବିହନ ବା ନକଲି ସାର ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ରହିବ ଆଉ ଚାଷୀ ଭାଇମାନେ ତାକୁ କିଣିକି ନେଇ କ୍ଷତିଗ୍ରସ୍ତ ହେବେ, ତାକୁ ଆମର ପ୍ରଶାସନ କେବେ ବି ବରଦାସ୍ତ କରିବ ନାହିଁ। ତେଣୁ ଆମର ଯେଉଁ ଲାଇସେନ୍ସ ସିଡ୍ ଡିଲରମାନେ ପାଇଛନ୍ତି ବା ଯେଉଁ ଲାଇସେନ୍ସ ଆପଣଙ୍କର ଫର୍ଟିଲାଇଜର ଡିଲରମାନେ ପାଇଛନ୍ତି, ତାଙ୍କର ସ୍ପେସିଫିକ୍ ଲେଖା ହେଇଛି ଯେ ଏମାନେ କେଉଁ କେଉଁ ବିହନ ବିକିପାରିବେ। ତେଣୁ ଯଦି କୌଣସି ପ୍ରକାର ସେ ବିହନକୁ ଛାଡ଼ି ଅଲଗା କିଛି ବିହନ ସେମାନେ ବିକ୍ରି କରନ୍ତି, ଆମେ ତାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମାଧ୍ୟମରେ ଆମେ ତାକୁ ନିଶ୍ଚିତ ରୂପରେ ସିଜ୍ କରିବୁ।
ନକଲି କୀଟନାଶକ ପରେ ନକଲି ସାର ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ତେବେ ଜିଲ୍ଲା କୃଷି ବିଭାଗର ନୀରବତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।